ଯେଉଁଟାକୁ ଆପଣମାନେ ମଧୁବର୍ଣ୍ଣବୋଧ ବୋଲିକିରି କହୁଛନ୍ତି, ବିଲେଇର ଚିତ୍ର ଥିବା ଛବିଳ ମଧୁବର୍ଣ୍ଣବୋଧ, ସେଇଟା ବାସ୍ତବରେ ମଧୁବର୍ଣ୍ଣବୋଧ ନୁହଁ। ମଧୁସୂଦନ ରାଓଙ୍କର ବର୍ଣ୍ଣବୋଧ ଯେଉଁଟା 1901 ମସିହାରେ ପ୍ରକାଶ ପାଇଥିଲା, ସେଇଟାକୁ ଓଡ଼ିଶା ସରକାର ଏଜ୍ ଇଟ୍ ଛାପିଛନ୍ତି ବୋଲି କହୁଛନ୍ତି। ସେ ବହି ମୁଁ ଅବଶ୍ୟ ଦେଖିନାହିଁ। କିନ୍ତୁ ଆପଣମାନେ ଯେଉଁ ପ୍ରଶ୍ନ କରୁଛନ୍ତି ଯେ ଯେଉଁ ବିଲେଇର ଚିତ୍ର ଥିବା ଛବିଳ ମଧୁବର୍ଣ୍ଣବୋଧ, ସେ ଛବିଳ ମଧୁବର୍ଣ୍ଣବୋଧ ମୂଳ ମଧୁସୂଦନ ରାଓଙ୍କର ବର୍ଣ୍ଣବୋଧ ନୁହଁ। ତେଣୁ ସେଇଟାକୁ ପ୍ରଥମେ ଗୋଟେ କ୍ଲିଅର୍ କରିବା ଦରକାର। ଦ୍ୱିତୀୟ କଥାଟି ହେଉଛି, ଯେଉଁଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଯେ ମଧୁସୂଦନ ରାଓ ସେତେବେଳେ 1901 ମସିହା ବେଳକୁ ଯେଉଁ ବର୍ଣ୍ଣ ପରିଚୟ, ଯେଉଁ ବର୍ଣ୍ଣବୋଧ ତିଆରି କରିଥିଲେ, ସେ ବର୍ଣ୍ଣବୋଧକୁ ଆଜିର ପିଲା କେମିତି ପଢ଼ିବେ, କେମିତି ବୁଝିବେ? କାରଣ ମଧୁରାଓଙ୍କର ବର୍ଣ୍ଣବୋଧରେ ଅନେକ ଗୁଡ଼ାଏ ଅକ୍ଷର ଅଛି, ଯେଉଁ ଅକ୍ଷର ଗୁଡ଼ିକ ଆଉ ଓଡ଼ିଆ ଭାଷାରେ ଆମେ ବ୍ୟବହାର କରୁନାହୁଁ। ଧରନ୍ତୁ ଲୁ ବୋଲିକିରି ଯେଉଁ ଶବ୍ଦ ଅକ୍ଷର, ସେଇଟା ବର୍ତ୍ତମାନ ଆଉ କୌଣସି ଶବ୍ଦରେ ଆମେ ବ୍ୟବହାର କରୁନାହୁଁ। ଡ଼, ଢ଼ ଏଇ ଶବ୍ଦ ଗୁଡ଼ିକ ଆଉ ବ୍ୟବହାର ହେଉନି। ଏବଂ ସବୁଠୁ ମାନେ ମଜାର କଥା ହେଉଛି ଯେ ମଧୁସୂଦନ ରାଓଙ୍କର ବର୍ଣ୍ଣବୋଧରେ କ୍ଷ ଅକ୍ଷରଟି ନାହିଁ। ଆମେ ଅରୁ କ୍ଷ ପର୍ଯ୍ୟନ୍ତ କହୁଛେ, ମଧୁବାବୁଙ୍କର ବର୍ଣ୍ଣବୋଧରେ କ୍ଷକୁ ସେ ଅକ୍ଷର ଭାବରେ ନେଇନାହାନ୍ତି। ତ ଆଜିର ପିଲା ଧରନ୍ତୁ କ୍ଷମା ଲେଖିବ କି କ୍ଷତି ଲେଖିବ, ତାହେଲେ ସେ କ'ଣ କରିବ? ସେ କେଉଁ ପାଠ ପଢ଼ିବ? ତେଣୁ ଆଜିର ତାରିଖରେ ମଧୁରାଓଙ୍କର ବର୍ଣ୍ଣବୋଧକୁ ପୁଣି ଥରେ ଯେମିତି ଥିଲା ସେମିତି ଛାପିବାର କିଛି ଆବଶ୍ୟକ, କିଛି ଅସୁବିଧା ନାହିଁ। କିନ୍ତୁ ସେଇଟାକୁ ନେଇକରି ପିଲାଙ୍କ ଭିତରେ ବିଭ୍ରାନ୍ତି ତିଆରି ହେବ ଏବଂ ମଧୁବାବୁଙ୍କ ସମୟରେ ଭାଷା ପଢ଼େଇବାର, ଅକ୍ଷର ଶିକ୍ଷା ଦେବାର ଯେଉଁ ତରିକା ଥିଲା, ସେ ତରିକା ବଦଳିଗଲାଣି। ତେଣୁ ଆଜିର ତାରିଖରେ ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ ଗୋଟେ ନୂଆ ବର୍ଣ୍ଣବୋଧର ଆବଶ୍ୟକତା ଅଛି ଏବଂ ସେ ସମ୍ପର୍କରେ ନିଷ୍ପତ୍ତି ଭାଷାବିତ୍ ମାନେ ନେବେ। ସରକାର ସେ ସମ୍ପର୍କରେ ଗୋଟେ ଭାଷାବିତ୍ ମାନଙ୍କର ଗୋଟେ କମିଟି କରିକିରି ସେ ନିଷ୍ପତ୍ତି ନେଲା ଉଚିତ ହେବ। ଆପଣମାନେ ଯେଉଁ ଧରନ୍ତୁ, ଆପଣମାନେ ଯେଉଁ ପ୍ରଶ୍ନ ପଚାରୁଛନ୍ତି ଯେ ବିଲେଇର ଚିତ୍ର କାହିଁକି ନାହିଁ, ବିଲେଇର ଚିତ୍ର ଥିବା ବର୍ଣ୍ଣବୋଧ ମଧୁବର୍ଣ୍ଣବୋଧ ନୁହଁ। ସେଥିରେ ସରକାର ଗୋଟେ ପ୍ରକାର ସେଇଟା ଏକଦମ ଠିକ୍ ଯେ ବିଲେଇର ଛବି ଥିବା ଛବିଳ ମଧୁ ବର୍ଣ୍ଣବୋଧ ମୂଳ ବର୍ଣ୍ଣବୋଧ ନୁହଁ। ତେଣୁ ମୂଳ ବର୍ଣ୍ଣବୋଧ ଯେଉଁମାନେ ଦେଖିଛନ୍ତି, ସେମାନେ ଗୋଟେ କଥା ମାନେ ବିଶ୍ୱାସ କରିବେ ଯେ ସରକାର ପୁରାତନ ଯେଉଁଟା ଥିଲା ତାକୁ ଏଜ୍ ଇଟ୍ ଛାପିଛନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।